ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ଧୀରେ ଧୀରେ ପେଡ଼ି ଖୋଲିବାରେ ଲାଗିଛି। ଗୋଟେ ପରେ ଗୋଟେ ଡିମାଣ୍ଡ ଯେଉଁ ରହିଛି ଫୁଲଫିଲ୍ ହେଇଯାଉଛି। ଆଜି ଆପଣଙ୍କର ଶିକ୍ଷା ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଯେଉଁ ଆପଣଙ୍କର କର୍ମଚାରୀ କହିପାରିବେ, ପାଚିକା ସହାୟକମାନଙ୍କର ଦରମାରେ ବୃଦ୍ଧି ପାଇଛି। ତା ସହିତ ପିଛିଲା ଭାବରେ ଲାଗୁ ହେବ, ଅକ୍ଟୋବର ମାସରୁ ଏରିୟର ପାଇବେ। ତା ସହିତ କାର୍ଯ୍ୟରେ ଥିବା ସମୟରେ ଯଦି ମୃତ୍ୟୁ ହେଉଛି, ତା ବାବଦକୁ ମଧ୍ୟ ଅନୁକମ୍ପାମୂଳକ ଯେଉଁ ରାଶି ରହିଛି ତାକୁ ମଧ୍ୟ ଘୋଷଣା କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ କରନ୍ତୁ, ଆପଣମାନେ ଜାଣିପାରିବେ ଆଜିକାର ଦିନରେ ବଡ଼ ଅପଡ଼େଟ୍ କ'ଣ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଆସନ୍ତାକାଲି ଆନ୍ଦୋଳନ, ଅର୍ଥାତ୍ ଆପଣଙ୍କର ଯେଉଁ ଓଲ୍ଡ ପେନ୍ସନ୍କୁ ନେଇ ଆନ୍ଦୋଳନ ଡାକରା ଦିଆଯାଇଛି। ଗୋଟେ ଦିନ ଆନ୍ଦୋଳନ ରହିଛି, ରବିବାର ଛୁଟି ଦିନରେ। ତ ଏଇ ଆନ୍ଦୋଳନରେ ବିଭିନ୍ନ ସଂଗଠନ ତରଫରୁ ଆପଣଙ୍କର ସମର୍ଥନର ଲେଟର୍ ଆସୁଛି। ଏଇଟା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଅପ୍ଟା ତରଫରୁ ଲେଟର୍ ରହିଛି। ଆଜିକାର ଲେଟର୍ ରହିଛି ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ NMOPS ଓଡ଼ିଶାକୁ କରିଛନ୍ତି। ସବଜେକ୍ଟ ରହିଛି regarding extension of wholehearted support to the demonstration ଯେଉଁ ଡାକରା ଦେଇଛି NMOPS ଯେଉଁ ଓଡ଼ିଶା ଲୋୟର PMGରେ 18/2/2024, ଯେଉଁ ରିଷ୍ଟୋରେସନ୍ ଅଫ୍ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ, ତା ପାଇଁ ଆପଣଙ୍କର ଫୁଲ୍ ସପୋର୍ଟ ଜଣାଇଛି। Sir, in response to your letter under reference, we would like to extend our full support to the larger cause of NPS employees working across the state. ରାଜ୍ୟରେ ଯେଉଁ ଆପଣଙ୍କର NPS employee ମାନେ ରହିଛନ୍ତି, ତ ତାଙ୍କର ଫୁଲ୍ ଯେଉଁ ଆପଣଙ୍କର ହିତ ପାଇଁ ଯେଉଁ ଆନ୍ଦୋଳନ ଡକରାଯାଇଛି, ସେଥିରେ ସେମାନେ ସମର୍ଥନ ଜଣାଇଛନ୍ତି। ତେଣୁ ଏଇ କଣ୍ଟେକ୍ସଟରେ ଏପିଲ୍ ମଧ୍ୟ କରିଛନ୍ତି ଅପ୍ଟା NPS ଯେଉଁ ମେମ୍ବରମାନେ ରହିଛନ୍ତି ସମସ୍ତଙ୍କୁ ଆଟେଣ୍ଡ କରିବା ପାଇଁ ଏଇ ଯେଉଁ ଡେମନଷ୍ଟ୍ରେସନ୍ ଆନ୍ଦୋଳନରେ ଏବଂ ଏହାକୁ ସକ୍ସେସ୍ କରିବା ପାଇଁ ମଧ୍ୟ ଯେଉଁ ଆପଣଙ୍କର ସମର୍ଥନ ପ୍ରଦାନ କରାଯାଇଛି। ସେଭଳି ଓଡ଼ିଶା ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଆସୋସିଏସନ୍ ମଧ୍ୟ ସମର୍ଥନ କରିଛି। ଓଡ଼ିଶା ଅମଲା ସଂଘ ମଧ୍ୟ ସମର୍ଥନ କରିଛି। କିନ୍ତୁ ବଡ଼ ଅପଡ଼େଟ୍ ଚାଲନ୍ତୁ ଦେଖିବା, ଯେଉଁଟାକି ପାଚିକା ସହାୟକମାନଙ୍କର ରହିଛି। ଆଜିର ଦିନରେ ସେମାନଙ୍କ ପାଇଁ ଦିନ କହିପାରିବେ, ଆଜିକାର ଦିନ ତାଙ୍କରି ନାଁରେ। ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବିଦ୍ୟାଳୟ ପାଚିକାମାନଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି। ପାଚିକା ସହାୟକମାନଙ୍କ କାର୍ଯ୍ୟକାଳ ମଧ୍ୟରେ ଯଦି ମୃତ୍ୟୁ ଘଟେ, ତେବେ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ପାଇବେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହଯୋଗୀ ଭାବରେ କାମ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ପାଚିକା ଓ ସେମାନଙ୍କ ସହଯୋଗୀମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ଓ ସହାୟିକା ଉପକୃତ ହେବେ। ତ ନ୍ୟୁଜ୍ରେ ବି ଦେଉଛି, ଦେଖିପାରୁଥିବେ, ପାଚିକା ସହାୟିକାଙ୍କୁ ମୃତ୍ୟୁ ହେଲେ ମିଳିବ ଅନୁକମ୍ପା ସହାୟତା। ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ ଲାଗୁ ହେବ, ଅକ୍ଟୋବରରୁ ଲାଗୁ ହେବ, ଅର୍ଥାତ୍ ଅକ୍ଟୋବରରୁ ଏରିୟର ଆକାରରେ ଦରମା ପାଇବେ ପାଚିକା ସହାୟିକା ମାନେ। 1,10,000 ପାଚିକା ସହାୟିକା ଉପକୃତ ହେବେ, ମିଳିବ ଅନୁକମ୍ପା ସହାୟତା। ମୃତ୍ୟୁବରଣ ଘଟିଲେ 1 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା। ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ପାରିଶ୍ରମିକ ରାଶି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାରିଶ୍ରମିକ ରାଶି 1400ରୁ 2000 ଟଙ୍କାକୁ ବୃଦ୍ଧି। ବିଦ୍ୟାଳୟ ପାଚିକାମାନଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ବଢ଼ିଲା ପାଚିକାଙ୍କ ପାରିଶ୍ରମିକ, ବଢ଼ିଲା ପାଚିକାଙ୍କ ପାରିଶ୍ରମିକ। ପାଚିକାମାନଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି ହେଇଛି। ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟକ ଭାବରେ କାମ କରୁଥିବା କର୍ମଚାରୀମାନଙ୍କର ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଚିକା ଓ ସହାୟିକାମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000।
ଟଙ୍କାକୁ ବୃଦ୍ଧି ହୋଇଛି। ଏହାଦ୍ୱାରା ରାଜ୍ୟରେ ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟକୁ 1 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ମଧ୍ୟ ମିଳିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଦେଖନ୍ତୁ, ଏଇଟା ପିଛିଲା ଅକ୍ଟୋବର 2023ରୁ ମଧ୍ୟ ଲାଗୁ ହେବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।